ରକତ ଝରେଇ ଦେଲୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ଆପଣମାନେ ଏମିତି ଆପଣମାନେ ସମସ୍ତେ ମୋତେ ଭଲ ପାଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିଥାନ୍ତୁ, ମୋତେ ବହୁତ ସାରା ସପୋର୍ଟ କରୁଥାନ୍ତୁ। ଆଉ ମୋତେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି ଆପଣମାନେ ଲାଇକ୍ କମେଣ୍ଟ କରି ଜଣାନ୍ତୁ ମୋତେ। ଆଉ ଏଇଠି ମୁଁ ଆଜି ନୂଆ ଧରଣର ଭିଡ଼ିଓ ନେଇ ଆସିଛି। ନୂଆ କ'ଣ ଯେ ରେସିପି ଭିଡ଼ିଓ ନେଇ ଆସିଛି। ଆଉ ହେଉଛି ଉପମା ଆଉ ଘୁଗୁନିର, ବିନା ପିଆଜ ରସୁଣରେ ଉପମା ଘୁଗୁନି ବନେଇଛି, ସେଇଟା ଦେଖିନିଅନ୍ତୁ। ଆଉ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିନିଅନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଓଷା ବ୍ରତ ପାଇଁ ଉପମା ଆଉ ଘୁଗୁନି ବିନା ପିଆଜ ରସୁଣରେ ବନେଇ ନେଇଛି। କେମିତି କ'ଣ ବନେଇଛି, ଫୁଲ୍ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଏଠି କ'ଣ କରିନେବି। ଏପଟରେ ମଟର ପୁରା ସିଝେଇକି ରଖି ସାରିଲିଣି। ଏଠି ମୁଁ କଢ଼େଇ ବସେଇ ନେଲିଣି। ଆଜି ତ ସଂକ୍ରାନ୍ତିର ଭିଡ଼ିଓ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜି ମୁଁ କ'ଣ ତିଆରି କରୁଛି ଦେଖନ୍ତୁ। ତ କରିବି। ଦେଖନ୍ତୁ, କଢ଼େଇ ତ ଗରମ ହେଇଗଲାଣି। ମୁଁ କିଛି ଏଠି ଆପଣମାନଙ୍କୁ କହିଦେଉଛି, ମୁଁ କରିବି ବିନା ପିଆଜ ରସୁଣରେ ଘୁଗୁନି ଆଉ ଉପମା। ଦେଖନ୍ତୁ, ତେଲ ଗରମ ହେଇଗଲା। କିଛି ସୋରିଷ ଆଗେ ଫୁଟେଇ ନେଲି। ସୋରିଷ ହିଁ ବହୁତ ହିଁ ଭଲ ଲାଗେ ଆମର ଫ୍ଲେଭରଟା, କିନ୍ତୁ ସୋରିଷ ବହୁତ ସାରା ଫୁଟେଇ ନେଲି। ତାପରେ କଞ୍ଚା ଲଙ୍କା ଆଉ ଟିକେ କରିଦେଲି, ଯେହେତୁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଦେଲି। ତାପରେ ଏଠି ଖାଲି ପାଖରେ ଯେତିକି ପରିବା କିଛି ନଥିଲା, ଗାଜର ଫାଜର, ଆଉ ଖାଲି କୋବି ଆଉ ଆଳୁ ଟିକେ ପକେଇ ନେଲି, ଯେହେତୁ ଘୁଗୁନି ସାଙ୍ଗରେ ଖାଇବୁ। ଆଉ କିଛି ପରିବା ମୁଁ ପକେଇନି। ଦେଖନ୍ତୁ, ଖାଲି ଆଳୁ ଆଉ ଫୁଲକୋବି ଟିକେ ଏମିତି ପକେଇ ନେଲି, ବାସ୍। ତାକୁ ଟିକେ ଛାଡ଼ିଦେବା ଏଇନା ଟିକେ ଭାଜିବା ପାଇଁ। ହଳଦୀ ପାଉଡ଼ର ଟିକେ ପକେଇ ନେବା। ଗାଜର ଥିଲେ ନା, ଗାଜରରେ ଟିକେ ଉପମାଟା ଟିକେ ଭଲ ହିଁ କଲର୍ ହିଁ ଆସିଥାଏ। ଆଉ ଗାଜର ତ ନାହିଁ, କ'ଣ କରିବା? ଦେଖନ୍ତୁ, ଏଇଠି ମୁଁ ସୁଜି କ'ଣ ନେଇଛି, ରୁଚିରେ ଗୋଲ୍ଡେନ୍ କେଶରୀ ସୁଜିଟା ନେଇଛି। ଦେଖିପାରୁଥିବେ ଏଇଠି ଟେଷ୍ଟି ବାଲା ଉପମା ଆଜି ବନାଯିବ ବିନା ପିଆଜ ରସୁଣରେ।
ଏଇ ଦେଖନ୍ତୁ, ମୋର ଆଳୁ ଆଉ କୋବି ଭଲସେ ମୁଁ ଭାଜି ନେଇଯାଇଛି ପ୍ରଥମେ। ତାପରେ ଏଇଠି କିଛି ସୁଜି ଆଡ଼୍ କରିନେବି, ଯେତିକି ଆବଶ୍ୟକ ଅନୁସାରେ। ଆପଣମାନଙ୍କର ଯେତିକି ହିଁ ଖାଇବେ, ସେତିକି ସେଇ ହିସାବରେ ଆପଣମାନେ ସୁଜି ହିଁ ନେଇଯିବେ। ଆଉ ସୁଜିଟାକୁ ମୁଁ ଆଗ ଭାଜି ନଥିଲି, ଆଉ ଏକାଥରେ ମୁଁ ପରିବା ସାଙ୍ଗରେ ହିଁ ସୁଜି ବି ଭାଜି ନେବି। ଏଇଠି ଦେଖିନିଅନ୍ତୁ। ଆଉ ସୁଜିଟାକୁ ନା ବେଶୀ ଭାଜିବେନି, ମାନେ ମିଡ଼ିୟମ୍ ଯେତିକି ହିଁ ଉପମା ପାଇଁ ଭାଜିବା ଦରକାର ହିଁ, ସେତିକି ମାନେ ଆପଣମାନେ ଭାଜିବେ। ଆଉ ଭଲସେ ହିଁ ଭାଜି ନେବେ। ଭାଜି ସାରିଲା ପରେ ହିଁ ମୁଁ ଏଇଠି ଦେଖନ୍ତୁ ପୁରା ଭାଜି ନେଇଯାଇଛି ସୁଜିକି। ତାପରେ ଆବଶ୍ୟକ ଅନୁସାରେ ଚିନି ବି ମଧ୍ୟ ଦେଇଦେଉଛି। ଆଉ ଯେତିକି ଆପଣମାନେ ମିଠା ଖାଏ ପସନ୍ଦ ଯଦି କରନ୍ତି, ଚିନି ଦେବେ। ଯଦି ମିଠା ଆପଣଙ୍କର ପସନ୍ଦ ନୁହେଁ, ଚିନି ବି ସ୍କିପ୍ କରିପାରିବେ, ଖାଲି ବି ଉପମା ବନେଇ ପାରିବେ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି କିଛି ଆଡ଼୍ କରି ନେଇଯାଉଛି। ତାପରେ ଭଲସେ ଆଉ ଟିକେ ଗୋଳେଇ ନେଇଯାଉଛି। ତାପରେ ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେବେ। ଯେତିକି ଆବଶ୍ୟକ ଆପଣମାନଙ୍କର ପାଣି ହିଁ ଦରକାର, ସେତିକି ହିଁ ଦେବେ। ଯଦି ଆପଣ ଝୁରା ଝୁରା ଉପମା କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେଇ ଝୁରା ଝୁରା ଉପମା କରିପାରିବେ। ଯଦି ଆମର ପତଲା ପତଲା ଉପମା କରିବାକୁ ଚାହୁଁଛନ୍ତି ବା ଖାଲି ଏମିତି ଉପମା ଖାଇବା ପାଇଁ, ଯାହା ହେଲେ ଶୁଖିଲା ପୁରା ଉପମା କରିଦେଲେ ଭଲ ଲାଗିବନି ନା, ସେଥିପାଇଁ ଆପଣମାନେ ବି ବେଶୀ ଟିକେ ପାଣି ନେଇକି ବି ମାନେ ଆମର ହାଲୁଆ ଟାଇପ୍ରେ ବି କରିପାରିବେ ଉପମା। ଆଉ ମୁଁ ଏଇଠି ତ ଅଳ୍ପ ପାଣି ନେଇଯାଇଥିଲି, ପୁରା ଝୁରା ଝୁରା ଉପମା ବନେଇବାକୁ ହିଁ ଚାହୁଁଥିଲି, କାରଣ ଯେହେତୁ ଘୁଗୁନି ସାଙ୍ଗରେ ଖାଇବୁ ନା, ଝୁରା ଝୁରା ଉପମା ପୁରା ହୋଟେଲ ପରିକା ଉପମା ମୁଁ ବନେଇ ନେଇଛି। ଦେଖନ୍ତୁ, ଏଇଠି ମୋର ପୁରା ଉପମା ପୁରା ବନିଯାଉଛି କେମିତି। ଆଉ କଲର୍ ତ ବହୁତ ସୁନ୍ଦର କଲର୍ ହିଁ ଦେଖାହେଉଛି ଆଉ ବହୁତ ବି ସୁନ୍ଦର ବାସ୍ନା ଆସୁଛି। ଆଉ ଏତେ ସୁନ୍ଦର ବାସ୍ନା ଆସୁଛି, ପୁରା ଲୋଭ ହିଁ ଲାଗିଯାଉଛି ଖାଇବା ପାଇଁ। ଖାଇବା କଥା ତ ଦୂରେ ଅଛି, କିନ୍ତୁ କରିଲା ବେଳେ ନା ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ହିଁ ଉପମା ବନାନ୍ତୁ ଆଉ ଫୁଲ୍ ମାନେ ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଉପମା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଝୁରା ଝୁରା ଉପମା ଦେଖିପାରୁଥିବେ। କା ଦେହକୁ କେହି ବି ଲାଗିନାହାନ୍ତି, ପୁରା ଗୋଟା ଗୋଟା ପୁରା ସୁଜି ପୁରା ବଢ଼ିଆ ସେ ଖୋଲି ଯାଇଛି। ଆଉ ପୁରା ଟେଷ୍ଟ ହିଁ, ବାସ୍ନା ତ ବଢ଼ିଆ ଆସୁଛି, ଭୃସଙ୍ଗ ପତ୍ରର ବାସ୍ନା। ୱାଓ, କି ସୁନ୍ଦର ବାସ୍ନା ଆସୁଛି ପୁରା। ଏଠି ଗ୍ୟାସ୍ ମୁଁ ଅଫ୍ କରିନେବି। ଦେଖନ୍ତୁ, ଉପମା ପରେ ହିଁ ମୁଁ ଘୁଗୁନି ବନେଇକି ରେଡ଼ି କରିନେଇଥିଲି। ଆଉ ଘୁଗୁନିର ରେସିପିଟା ଫୁଲ୍ ଆପଣମାନଙ୍କ ସହିତ ସେୟାର ହିଁ କରିନି, ଆଉ କେବେ ସେୟାର କରିନେବି କେମିତି କ'ଣ ବିନା ପିଆଜ ରସୁଣ ମୁଁ ଘୁଗୁନି ବନାଏ ମୋ ଷ୍ଟାଇଲରେ। ଦେଖନ୍ତୁ, ଏଇଠି ଘୁଗୁନି ତ ପୁରା ରେଡ଼ି, ଉପମା ବି ରେଡ଼ି। ମୁଁ ଖାଇବା ପାଇଁ ବାଢ଼ି ନେଇଯାଉଛି। ଦେଖନ୍ତୁ, ଏଇଠି ଉପମା ଆଉ ଘୁଗୁନି, ୱାଓ।
ଏଠି ଦେଖନ୍ତୁ, ମୁଁ ଉପମା ଘୁଗୁନି ପୁରା ବାଢ଼ିକି ରେଡ଼ି କରିନେଲି ଖାଇବା ପାଇଁ। ୱାଉ, ବଢ଼ିଆ ତ ସୁନ୍ଦର ହିଁ ହେଇଛି ଆଉ ସୁନ୍ଦର ପୁରା ଟେଷ୍ଟ ବି କଲିଣି, ବହୁତ ସୁନ୍ଦର ହିଁ ଟେଷ୍ଟ ହିଁ ଲାଗୁଛି। ଆଉ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଷ୍ଟାଇଲରେ ଏମିତି ଉପମା ଘୁଗୁନି ବନାନ୍ତୁ। ସକାଳେ ବ୍ରେକଫାଷ୍ଟରେ ହେଉ ବା ରାତିରେ ଡିନରରେ ହେଉ, ଆପଣମାନେ ଖାଇପାରିବେ। ତା ସହିତ ବି ଦେଖନ୍ତୁ, ମୁଁ ଏଇଠି ପୁରୀ ବି କିଛି ନେଇଯାଇଛି। ଆପଣମାନେ ପସନ୍ଦ ଅନୁସାରେ ପୁରୀ ଘୁଗୁନି ବି ଖାଇପାରିବେ କି ଉପମା ଘୁଗୁନି ବି ଖାଇପାରିବେ। ମୋର ଯେହେତୁ ଉପମା ଆଉ ପୁରୀ ଦୁଇଟା ହିଁ ପସନ୍ଦ, ମୁଁ ଉପମା କିଛି ନେଇଯାଇଛି, ଏଠି ପୁରୀ ବି କିଛି ନେଇଯାଇଛି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିତ ଆପଣମାନେ ଫୁଲ୍ ତ ଏନ୍ଜୟ କରିବେ। ଟିକେ ବି ସ୍କିପ୍ ନ କରି ଆପଣମାନେ ଦେଖିବେ ଭିଡ଼ିଓକୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ବାଏ ବାଏ।